ବାବୁଶାନ ବିବାଦରେ ହେବ କି ଆପୋଷ ବୁଝାମଣା? ପତ୍ନୀ ତୃପ୍ତିଙ୍କୁ ବୁଝାଇବାକୁ ଜୋରଦାର ଉଦ୍ୟମ। ତୃପ୍ତିଙ୍କ ଘରେ ପହଞ୍ଚି ବୁଝାଇଲେ ଅଭିନେତା ରବି ମିଶ୍ର। ଆଜି ଥାନାରେ ହାଜର ହୋଇପାରନ୍ତି ବାବୁଶାନ। ସେପଟେ ଭିତରେ ପ୍ରକୃତି ବାବୁଶାନଙ୍କ ଫୋନ୍ କଥାବାର୍ତ୍ତାର ଅଡିଓ ଭାଇରାଲ। 2 ମିନିଟ୍ 55 ସେକେଣ୍ଡର ଅଡିଓରେ ନିବିଡ଼ ସମ୍ପର୍କର ପ୍ରମାଣ। ପଶ୍ଚିମବଙ୍ଗ ନିଯୁକ୍ତି ଦୁର୍ନୀତି ମାମଲା, ଗିରଫ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଡାଇମଣ୍ଡ ସିଟି ଫ୍ଲାଟ୍ରୁ ଚାରି ଲକ୍ଜରୀ କାର୍ ଗାୟବ। 24 ପ୍ରଗଣାରେ ଅର୍ପିତାଙ୍କ ନାଁରେ ଜମି ଠାବ। ହସ୍ପିଟାଲରେ ଭର୍ତ୍ତି ବେଳେ କାନ୍ଦିଲେ ଅଭିନେତ୍ରୀ। ସେପଟେ ପୂର୍ବତନ ମନ୍ତ୍ରୀ ପାର୍ଥ କହିଲେ, ଷଡ଼ଯନ୍ତ୍ରର ହୋଇଛନ୍ତି ଶିକାର। ପୁଣି ଜଣେ ଟିଏମ୍ସି ବିଧାୟକଙ୍କୁ ନୋଟିସ୍। ରାଷ୍ଟ୍ରପତିଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ପ୍ରସଙ୍ଗ। ପ୍ରବଳ ହଙ୍ଗାମା ପରେ ସୋମବାର ଯାଏ ସଂସଦର ଉଭୟ ଗୃହ ମୁଲତବୀ। ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ। ସେପଟେ ନିଲମ୍ବିତ ସାଂସଦଙ୍କ 50 ଘଣ୍ଟିଆ ଧାରଣା। ସଂସଦ ଭବନ ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ। ମଶାରୀ ଟାଙ୍ଗି କଟାଇଲେ ଦୁଇ ରାତି। ଚାରି ଲକ୍ଷଣବିହୀନ ସଂକ୍ରମିତ ଚିହ୍ନଟ। ଲକଡାଉନରେ ଚୀନର ବହୁଚର୍ଚ୍ଚିତ ସହର ଉହାନ। 10 ଲକ୍ଷରୁ ଅଧିକ ଲୋକ ଏକରକମ ଗୃହବନ୍ଦୀ। ସମସ୍ତ ରାଜପଥ ଶୂନଶାନ। ହୋଟେଲ, ରେଷ୍ଟୁରାଣ୍ଟ, ପରିବହନ ସେବା ବନ୍ଦ। ପଡ଼ୋଶୀ ସହରଗୁଡ଼ିକରେ ବି ଚଳପ୍ରଚଳ ଉପରେ କଟକଣା। ସୋସିଆଲ ମିଡିଆ ନେଇ କେରଳ ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଏସ୍ସି ଏସ୍ଟି ବ୍ୟକ୍ତିଙ୍କ ବିରୋଧରେ ମନ୍ତବ୍ୟ ଏସ୍ସି ଏସ୍ଟି ଆଇନର ହେବ ପରିସରଭୁକ୍ତ। ୟୁଟ୍ୟୁବରଙ୍କ ଆଗୁଆ ଜାମିନ ଆବେଦନ ଖାରଜ। ପବ୍ଲିକ ପ୍ରସିକ୍ୟୁଟରଙ୍କ ଯୁକ୍ତିକୁ ଯଥାର୍ଥ ଦର୍ଶାଇ ରାୟ ଦେଲେ ଖଣ୍ଡପୀଠ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଇଞ୍ଜେକ୍ସନ ନେଇ ରୋଗୀ ଅସୁସ୍ଥ ହେବା ଘଟଣା। ବର୍ତ୍ତମାନ ପାଇଁ ବନ୍ଦ ହେଲା ଇଞ୍ଜେକ୍ସନ। ଟେଷ୍ଟିଂ ପାଇଁ ପଠାଯିବ ଭୁବନେଶ୍ୱର। ସକାଳେ ମେଡିସିନ ୱାର୍ଡରେ ଇଞ୍ଜେକ୍ସନ ନେବା ପରେ ଅସୁସ୍ଥ ହୋଇଥିଲେ 21 ଜଣ ରୋଗୀ। ଥରିବା ପରେ ଅଧାରୁ ଅଧିକଙ୍କୁ ଲାଗିଥିଲା ଅକ୍ସିଜେନ୍। ଏବେ ସମସ୍ତେ ସୁସ୍ଥ ଥିବା ସୂଚନା।